ସାର ବୋଲି ଯଶ ଦେଇଛ ଖୋଲି। ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଶ୍ରୀ ରୁଦ୍ରମଣି ବାଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ପଡ଼ିବ ଯେ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର।
ବଢିଆ। ଆସ ପ୍ରଭୁ, ପାଟ ବସ୍ତ୍ରରେ ରାଣୀକୁ ଦର୍ଶନ ଦିଅ ପ୍ରଭୁ। ତା ଡାକ କଣ ଆପଣଙ୍କ କାନରେ ବାଜୁନି ପ୍ରଭୁ? ତା ଡାକ କଣ ଆପଣଙ୍କ କାନରେ ବାଜୁନି? ବୋଲ ଶ୍ରୀ ଆନନ୍ଦ କବର ହରି ବୋଲ।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ସେ ଦୁଃଖୁନି ଡାକ ଆପଣ କର୍ଣ୍ଣପାତ କର ପ୍ରଭୁ। ତାକୁ ଗୋଟିଏ ବାଳକ ସନ୍ତାନଟିଏ ପ୍ରଦାନ କରି ଆପଣଙ୍କର ବାନା ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାନା ବିଖ୍ୟାତ କର।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ଶ୍ରୀ ରୁଦ୍ରମଣି ଭାଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଗିବାକୁ ପଡ଼ିବ ଯେ। ଆସ ପ୍ରଭୁ, ଏ ରାଣୀର ଡାକ ଆପଣ କର୍ଣ୍ଣପାତ କର ପ୍ରଭୁ। ତାକୁ ଦର୍ଶନ ଦିଅ ପ୍ରଭୁ, ତାକୁ ଦର୍ଶନ ଦିଅ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର।
ହେ ଅନ୍ତର୍ଯାମୀ, ଭକ୍ତର ଡାକ କଣ ଆପଣଙ୍କ କାନକୁ ବାଜୁନି ପ୍ରଭୁ? ଭକ୍ତର ଡାକ କଣ ଆପଣଙ୍କ କାନକୁ ବାଜୁନି? ଦିଅ ପ୍ରଭୁ, ତାକୁ ଦର୍ଶନ ଦିଅ।
ତିନି ଭୁବନ ସ୍ୱାମୀ, ତୁମେ ତ ଅନ୍ତର୍ଯାମୀ।
ଭକ୍ତର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତା ଭକ୍ତର ମନସ୍କାମନା ପୂର୍ଣ୍ଣ କର। ତାକୁ ଦର୍ଶନ ଦିଅ ପ୍ରଭୁ, ତାକୁ ତୁମେ ଦର୍ଶନ ଦିଅ।
ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ହର ମୋହର ହାତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରି।
ଶ୍ରୀ ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ଭକ୍ତର ଡାକ କର୍ଣ୍ଣପାତ କର ପ୍ରଭୁ, ଭକ୍ତର ଡାକ କର୍ଣ୍ଣପାତ କର।
ଆହେ ଶିବ ଶଙ୍କର, ଆଶା କଲେ କି ଘର।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ଆହେ ଶିବ ଶଙ୍କର, ଆଶା କଲେ କି ଘର।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭଗ୍ନ କରି ଭକ୍ତର ଡାକ ଶ୍ରବଣ କରିବାକୁ ଅବଦାନ ମଣି ଭଜେ।
ହର ମୋହର ହାତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ଆହେ ବିଶ୍ୱନାୟକ, ବିଧାତା ବିଧାୟକ। ହିତରେ ଉଠ ତେଜି ମଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବିଶେଷ ଘୋଷଣା। ରାଣୀ ରୋଲରେ ମୁଗ୍ଧ ହୋଇ କାନପଣା ସାହିର ସୁଷା ପୃଷ୍ଟି ସେ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ପ୍ରଭୁ ଦଣ୍ଡ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଓ ମହାପାତ୍ରେ, ମହାପାତ୍ରେ, ମହାପାତ୍ରେ।
ନାମ ବନମାଳୀ, ମତେ କିଆଁ ଡାକ ଭାଳେ, ମୋ ନାମ ଠାକୁର କୁମାରୀ ତାଳି, ଠାକୁର କୁମାରୀ ତାଳି, ଖାଏ ମୁଖେ ତେଳି ତାଳେ, ମୋ ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳେ, ମୋ ନାମ ବନମାଳୀ।
ହୟ ବନମାଳୀ ମହାପାତ୍ରେ, ତମ ଶାଳୀ ତମକୁ କେମିତି ଜଞ୍ଜାଳ ଲଗଉଛି ଟିକେ କହିଲ।
ଆରେ ପୁଅ, କେମିତି ଜଞ୍ଜାଳ ଲଗେଇଲା ଲଗଉଛି?
ହଁ, ଟିକେ କୁହ।
ଆଉ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଆଉ ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ହୟ ମହାପାତ୍ରେ, ତମ ଶାଳୀ ଦୁଧରେ ପାଣି ମିଶେଇକି ବିକୁଛି।
ହଁ।
ତେଣୁ ତୁମକୁ ତ ଅଳ୍ପ ଦିନ ଧନୀ କରିଦେବ।
ଆରେ ପୁଅ, ଧନୀ କରି ସାଇଲାଣି।
ହଁ, ହଉ, ତା କଥା ଛାଡ, ତମ ଭାରିଜା କଥା ଟିକେ କହିଲ।
ମୋ ଭାରିଜା କଥା?
ହଁ।
ଆରେ ତା ଭଉଣୀ ମୋର ଶାଳୀ, ତା ଭଉଣୀ ମୋର ଶାଳୀ, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ହୟ ମହାପାତ୍ରେ, ତମ ଶାଳୀ ତମ ଭାରିଜା କଥା କହିଲ, ତମେ କେମିତିକା ଦିଅଁ ସେବା କରୁଛ ସେ କଥା ଟିକେ କହିଲନି।
ଆରେ ପୁଅ, ମୁଁ କେମିତି ଦିଅଁ ସେବା ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଗିରି, ଚକଟି ଦେଇ ମୁଗିରି।
ହଁ।
ଆଉ କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି ରସାବଳି।
ହୟ ମହାପାତ୍ରେ, ଆଉ ତମେ ଭଲ ସେବା କରୁଛ ଆଉ। ହୟ, ଭକତ ଦେବା କଦଳୀ କି ତମେ ରସା।
କରି କରି ଖାଉଛ।
ଆରେ ପୁଅ, ମୋ ପେଟ ପରା ପୋଡି ଯାଉଛି।
ହଁ, ଆଚ୍ଛା ଆଚ୍ଛା, କେତେବେଳେ ଧରା ପଡିଛ ନା ନାଇଁ?
ଧରା?
ହଁ।
ଥରେ ପୁଅ, ଥରେ ଧରା ପଡି ଯାଇଥିଲି।
କେତେବେଳେ?
ଏ ଯୋଉ 2020-21 ଯୋଉ ଲକଡାଉନ ହେଲା।
ଆଚ୍ଛା।
ଥରେ ନବୀନ ସରକାର ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ତାଲା ପକେଇଦେଲେ।
ହଁ ହଁ।
ଆମ ମାଳି ପଣ୍ଡା ତ ଖାଇବାକୁ ପାଇଲୁନୁ।
ଆଚ୍ଛା।
ଥରେ ରାତି ଅଧରେ ସେଇ ନୀଳକଣ୍ଠେଶ୍ୱରଙ୍କର ଦିଅଙ୍କ ଖଟୁଲିଟାକୁ ବିକି ଦେଇକି ଗୁଲି ଖାଇ ଦେଇଥିଲି।
କଣ କଲ? ଆଚ୍ଛା। ହଁ।
ଆଉ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୁଲି। ଆରେ ପୁଅ, ଆରେ ଭାଲୁ କଲା ଯେ ଚୁଗୁଲି, ଭାଲୁ କଲା ଯେ ଚୁଗୁଲି, ପଳାଇ ଗଲି ହୁଗୁଳି, ପଳାଇ ଗଲି ହୁଗୁଳି।
ହଁ, କିଏ କିଏ? ଆରେ ମହାପାତ୍ରେ, ତମ ନାଁ ହେଲେ ତାର ଭାଲୁ ଚୁଗୁଲି ଗଲା, ଆଉ ବାବୁ ସାର୍ କି ଏ ଅଜୁ ସୁବୁଧି ସେମାନେ କିଛି କହିନାହାନ୍ତି?
ନାଇଁ ନାଇଁ, ଆରେ ଭାଲୁଟା ପରା ସେଇ ନୀଳକଣ୍ଠେଶ୍ୱର ମନ୍ଦିରରେ ଗ୍ୟାସ ଦୋକାନ କରିକି ବଇଛି।
ହଁ ହଁ,
ଆରେ ମୋରି ଉପରେ ଖାଲି ଅନେଇକି ଅଛି, ଖାଲି ମୁଁ କଣ କଣ କୋଉଠି କଲି, ଖାଲି ସାଇରେ ଆସିକି ଫୋଡି ଦଉଛି।
ଆଚ୍ଛା ଆଚ୍ଛା, ହଁ
ଆଉ ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଅଗାଧୁ ଭଞ୍ଜ, କହଇ ଅଗାଧୁ। ଆଉ ଯେବେ ନ ହୋଇବି ବାଞ୍ଝ, ଯେବେ ନ ହୋଇବି ବାଞ୍ଝ, ଶିବ ବନ ମାଳି ଭଜ, ଶିବ ବନ ମାଳି ଭଜ। ଆରେ ପୁଅ, ଆରେ ତୁ କାହିଁକି ଡାକିଲୁ କିରେ ଅତ ଅତରୁଛି?
ହଁ,
ଆରେ ହଁ ହଁ ହଁ
କାହିଁକି ଡାକୁଥିଲି କି ତମର ପୂଜା କରିବା ଭଲ ନାଁ ଅଛି, ତମ ନୀଳକଣ୍ଠେଶ୍ୱରଙ୍କର ମଧ୍ୟ ନାଁ ଅଛି, ଆଉ ତମ ନୀଳକଣ୍ଠେଶ୍ୱର କୋଉଠୁ ଆଜ୍ଞା ଔଷଧ ଦଉଛନ୍ତି, ସମସ୍ତଙ୍କର ପିଲା ଛୁଆ ହଉଛି।
ହଁ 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 ହଁ, ହଉଛି ତ।
ତେଣୁ ରାଜା ବୀରସେନ, ରାଣୀ ଶ୍ରୀମତୀ ଆପଣଙ୍କ ମନ୍ଦିରକୁ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ।
ଆରେ ଆମ ମନ୍ଦିରକୁ ଆଇଛନ୍ତି ନୀଳକଣ୍ଠିଆ ପାଖକୁ।
ହଁ ହଁ, ତେଣୁ ତାଙ୍କର ପୂଜା ଅର୍ଚ୍ଚନା ହବ।
ହଁ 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 ହଁ, ସବୁ ଭୋଗରାଗ ଆଣିଛନ୍ତି?
ଆଜ୍ଞା କଣ କଣ ଟିକେ କହିଲେ?
ଆରେ ପୁଅ, ନଡ଼ିଆ, କଦଳୀ ଆସିଛି, ଟଭା, ଟଭା ଆଇଛି, ଆଉ ବେଲପତ୍ର, ଡିଆସିଲି, ଧୂପକାଠି ସବୁ ଆଇଛି।
ଆସିଛି। ହଁ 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 ହଁ, ଟଭା ଦିଟା ଆଇଛି। ହଁ ହଁ, ସବୁ ଆସିଛି।
ଆରେ ପୁଅ, କ୍ଷୀର ଆଣିଛୁ?
ହଁ, କ୍ଷୀର 3 ଲିଟର ଆଇଛି।
ଆରେ ପୁଅ, ମାଳ ଦି ତିନିଟା ଆଣିଲୁନୁ, ଫୁଲ ମାଳ।
ଆଜ୍ଞା ମାଳ ମିଳିଲାନି, ଦଣ୍ଡଯାତ୍ରା ଟାଇମ କି ବର୍ତ୍ତମାନ ମାଳ ମିଳୁନି।
ହଁ ହଁ, ଆରେ ମାଳ ମିଳୁନି?
ସମସ୍ତେ କହିଲେ ବାନା ମାଳିକି କହିଦେଲେ ସିଏ ମାଳ ଆଣିବେ।
ହଁ ହଁ, ଓ ହଉ। ଆରେ ପୁଅ, ଆରେ ଆମ ନୀଳକଣ୍ଠେଶ୍ୱର ଆଗରେ ସେ ଯୋଉ ଫୁଲ, ଫୁଲ ପରା ଆସି ଡେଲି ଆସି ବିକୁଛି।
ହଁ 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 ହଁ, ଏ ଯୋଉ ଫୁଲ ବିକୁଛି ସେ ଫୁଲବାଲି ଡାକୁନାହାନ୍ତି?
ହଁ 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 ହଁ, ମୁଁ ଡାକୁଛି, ରହିଥା।
ହଁ, ଡାକ ଡାକ।
ହେଲେ ଏ ଫୁଲ, ଏ ଫୁଲ, ଫୁଲ ଲୋ,